ଏଇ ଭିଡ଼ିଓଟା ହେଉଛି ସରସ୍ୱତୀ ପୂଜା ପୂର୍ବ ଦିନର ଭିଡ଼ିଓ। ତ ଆମ ଘରେ ତ ସରସ୍ୱତୀ ପୂଜା ହୁଏନି। ଆମେ ସବୁ ସାନବେଳୁ ମିନୁ ମାଇଙ୍କ ଘରେ ସରସ୍ୱତୀ ପୂଜା, ଗଣେଶ ପୂଜା ଦୁଇଟା ପୂଜା ଆମେ ସେଇଠି ଯାଇକି ହିଁ ସବୁବେଳେ ମାନେ ସେଲିବ୍ରେଟ୍ କରୁ, ସେଇଠି ପୂଜା କରୁ ଆମେ। ତ ସେତେବେଳର ଗୋଟେ ପୂଜାର ଭାଇବ୍ସ ଗୋଟେ ଅଲଗା ଥିଲା ଆମର। ପୁରା ଦିନ 3ଟା 4ଟାରୁ ଏଇ କାମ ଷ୍ଟାର୍ଟ ହେଇଯିବ। ସ୍କୁଲ ଫୁଲ ସେଦିନ ଯିବାର ନାହିଁ, କାହିଁକିନା ସ୍କୁଲରେ ବି ତ ପୂଜା ପାଇଁ ସବୁ ସଜବାଜ ଚାଲିଥିବ। ତ ଆମେ ଲିତୁ, ମୁଁ, ତାନି, ଗୁନ୍ଦଲ, ଆମେ ଚାରିଜଣ ମିଶିକି ପୂଜା ଘର ପୁରା ସଜାଉ। ସେତେବେଳେ ତ ଆହୁରି ବହୁତ ଜାଗା ସଜା ହେଉଥିଲା। ଏବେ ଆହୁରି ସ୍ପେସ୍ କମିଗଲାଣି, କେହି ନାହାନ୍ତି ବୋଲି। ତ ସେତେବେଳେ ଆମେ ପୁରା 3ଟା 4ଟାରୁ ସସ୍ମାମୁ ନେଇ ଆସନ୍ତି ସେ ରଙ୍ଗୀନ ମାନେ କଲର୍ର ପେପର୍। ସେଥିରୁ ଆମେ ପୁଣି ପତାକା କଟା ହେବ, ସେଇଟା ପୁଣି ସନ୍ଧ୍ୟାବେଳ ସୁଦ୍ଧା ସରିବ। ତାପରେ ପୁଣି ସନ୍ଧ୍ୟାବେଳେ ଟିଫିନ୍ ହେବ, ସେ ପତାକା ପୁଣି ଟଙ୍ଗା ହେବ। ଏବେ ସବୁ ରେଡ଼ିମେଡ଼୍, ଖାଲି ଆଣିବେ, ଟଙ୍ଗା ହେବ, କାହିଁକିନା ଆଉ ପିଲା ବି କେହି ନାହାନ୍ତି। ତ ଏଗୁଡ଼ା ସବୁ ଆମ ଘରର ପୁରା ଫାଇନାଲ୍ ସଜାସଜି ହେଇଗଲା। ତ ଏଇଟା ତାର ଫାଇନାଲ୍ ଲୁକ୍। ମାଇଁ ଥାନ୍ତି ସବା ଲାଷ୍ଟରେ ଯେ କ'ଣ ବଳିଲା ସେ ତାକୁ ଲଗେଇଦେବେ। କିନ୍ତୁ ଆଜି ପୁରା ସେ ଭାବିନଥିଲେ ଯେ ଆମେ ଯିବୁ ବୋଲି, ତ ସଜେଇବୁ ବୋଲି। ସିଏ ତାଙ୍କର ମାନେ ଆଗ କାମ ଷ୍ଟାର୍ଟ କରିଦେଇଥିଲେ ଯେ କେମିତି ଜଲ୍ଦି ଜଲ୍ଦି ସେଗୁଡ଼ା ସରିଯିବ। ତାପରେ ମୁଁ କହିଲି, ମାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ସଜେଇଦେବି। ତାପରେ ଏବେ ସବୁ ସଜାସଜି ସରିଗଲା। ପୁପଲୁର ବି ମନ ବହୁତ ଖୁସି। ସିଏ ଆସିଛି ମିନୁ ଆଈ ଆଉ ଛୁନୁ ମାଉସୀ ପାଖକୁ। ସିଏ ବି ତାର ପୁରା ଖେଳରେ ଛୁନୁ ମାଉସୀ ଆଉ ପୁପଲୁ ଏକ୍ସାଇଟେଡ଼ ପୁରା। ଛୁନୁ ମାଉସୀ ଆଜି ପୁପଲୁକୁ ଖୁଏଇ ଦେବ, ସେଥିପାଇଁ ସିଏ ବି ବହୁତ ଖୁସି। ତାଙ୍କର ଗୋଟେ ଅଲଗା ପ୍ରକାର ମଜା ଚାଲିଛି। ଆଉ ଛୁନୁ ମାଉସୀ ହେଲା ନନ୍ଦଲାଲାର ରୋଲ୍ ମଡେଲ। ଛୁନୁ ମାଉସୀ ଯାହା କହିବେ, ସେଥିପାଇଁ ଆଜି ଛୁନୁ ମାଉସୀ ନନ୍ଦଲାଲାକୁ ଖୁଏଇ ଦେବେ ନା ଛୁନୁ ମାଉସୀ?
ସରସ୍ୱତୀ ପୂଜା ଉପଲକ୍ଷେ ଗୋଟେ ସ୍ପେଶାଲ ତ କିଛି ହବା ଦରକାର ନା ଏଇଟା।
ସେଇଟା ସ୍ପେଶାଲ ଜିନିଷ। ଛୁନୁ ମାଉସୀ ନନ୍ଦଲାଲାକୁ ଖୁଏଇଦେବେ। ଦି ଜଣ ଦି ଜଣ ଯାକ ଗୋଟେ ବି ପତାକା ଟାଙ୍ଗି ନାହାନ୍ତି, ଖାଲି ଖେଳିଲେ, ଖେଳିଲେ, ଖେଳିଲେ। ପ୍ଲେଟ୍ ଫିନିଶ। ଘରକୁ ଯିବା ନା?
ତ କେତେ ଗପ, ତମ ମୋବାଇଲ କେତେ।
ଛୁନୁ ମାଉସୀ ପାଖରେ, ଛୁନୁ ମାଉସୀ ପାଖରେ ବି ଶୋଇବ ରାତିର? ମାମା ପାଖକୁ ଯିବନି? ଆଉ ବଡ଼ ଅଜା? ଏଇଠି ରହିବ। ହଁ, ତ ନାମ ଚାଲ।
ଆମେ କାନ୍ଦିବା ନା?
ନା, ଆମେ ପଳେଇବା, ଥାଉ, ସିଏ ଥାଉ। କୁଆଡ଼େ? ସରସ୍ୱତୀ ପୂଜା କରିବା ପାଇଁ। ମା ସରସ୍ୱତୀଙ୍କ ପୂଜା ହେଇ ଫୁଲ ଧରିଛି, ଦବା ମା ସରସ୍ୱତୀଙ୍କୁ। ସିଲଟ ଖଡ଼ି ମୁଁ ଦେଇ ଆସିଛି ମିନୁ ଭାଇକୁ। ହଁ, ଚାଲ ମିନୁ ଭାଇ ପାଖକୁ ଯିବା। ହଁ ପରା, ଚାଲ ଚାଲ ଚାଲ। ଏପଟେ ଏପଟେ ମିନୁ ଭାଇ ପୂଜା ହଉଛି ପରା ଆଜି ଏଠି। ହଁ, ଚାଲ। ସେ ଖୋଜିଲାଣି ତା ସିଲଟ ଖଡ଼ି କାହିଁ, ପାଠ ଲେଖିବ ସିଏ।
ହେଇ ବା ଦେଖିବି ପୁରା। ହେଇ ଏଇ ଯେ ଏଇ ଯେ ସିଲଟ ଖଡ଼ି ଦେଖ। ହେଇ ହେଇ ସିଲଟ ଖଡ଼ି ହେଇ ଏଇ। ଧୀରେ ଧୀରେ ତାକୁ ଛାଡ଼।
ଆଜ୍ଞା। ବାବା, ପାଣି ପିଆ ହବନି। ମାଇଁ ନିଅନ୍ତୁ, ନିଅନ୍ତୁ, ମୁଣ୍ଡ ଦେଖାନ୍ତୁ। I I ମାଇଁ ଟିକେ ଦେଖାନ୍ତୁ। ମୁଣ୍ଡଟା ଟିକେ ଦେଖାନ୍ତୁ, ଆଳତି ନିଅନ୍ତୁ।
ଆଉ କିଛି ମତେ ଅମୁଲ ସବୁ ପୁଅ କହୁଛୁ ହେଲା।
Thank you. ଆଉ ଟିକେ ଅଜାଙ୍କୁ ଦେଇ ଆସ, ଅଜାଙ୍କୁ। ଆଉ ଟିକେ ଆଳତି ନିଅ। ସେପଟେ ସେପଟେ ଅଜା ଅଛନ୍ତି। ସିଏ ଦବ ମାଇଁ, ରହିଯାଆନ୍ତୁ। ଚଲ ଚଲ, ମିନୁ ଭାଇ ଖଡ଼ି ଧରେଇ ଦେବେ।
ସର୍ବକାର୍ଯ୍ୟେଷୁ ମାଧବ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ ଆପଦା ହରତ ନିତ୍ୟಂ ଲକ୍ଷ୍ମୀ ବିନାଶାୟ
ହଁ।
ମୁଁ ଯାଉଛି ତାହେଲେ।
ଜୁଆର ହେଇକି ପଳାଅ।
କପଡ଼ାଟା
ଲାଇନ୍ କରିକି ମାରିଦିଅନ୍ତୁ।
ଦତ୍ତବାନ ତ୍ରିୟାୟୁଷಂ ତନ୍ମସ୍ତୁ। ନାମ ଦ୍ୱାଦଶକं ଚୈବं ଜପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରଭାସେ ଦୁର୍ଗମେ ତଥା ସଂଗ୍ରାମେ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ।
ତାଙ୍କ ଆଖି ଖିଚା। ତାଙ୍କ ଆଖିକୁ ଦେଖ।
ନିର୍ବିଘ୍ନେ ଭଗବତୀ ନୟି ସରସ୍ୱତୀ ଦେବೈ ନମଃ।
ବା, ତାକୁ ପାଦ ଯାଇକି ପଡ଼ିଲା ଆଉ।
ନଡ଼ିଆ ଆଣିଛୁ ନା ତୁ?
ନଡ଼ିଆ ଗୋଟେ ଆଣିଛୁ ଛଡ଼ି ଏ ଗୋଟେ ବାବୁ।
ନଡ଼ିଆ ନବ, ହଳଦୀ ପାଣି।
ମୋ ଏଇଟା ବୁଟ୍ କର, ହଁ।
ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ।
ଆଉ ଥରେ ଲିଭା।
ବିଷ୍ଣବେ ନମଃ।
ଆଉ ଥରେ କୁହ, ଆଉ ଥରେ କୁହ। ମହେଶ୍ୱର କୁହ, ମହେଶ୍ୱର କୁହ, ବ୍ରହ୍ମା କୁହ।
ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ମହେଶ୍ୱରାୟ ନମଃ।
ବିଷ୍ଣୁ। ମହେଶ୍ୱର। କର।
ଆଇକି ପାଠ ପଢି ସାରିଲେଣି, ତାପରେ ମାକୁ ପାଠ ପଢିବ।
ସମସ୍ତଙ୍କୁ ପାଠ ପଢିବ। ପାଠ ପଢାଟା ଛୁଆ ବେଳେ ଏରକମ ପାଠ ପଢା।
ଓ ଆ ABCD ଯାହା ଲେଖୁଛୁ ଲେଖିଯା।
ବାପରେ।
ଆଉ ଗୋଟେ ଲେଖିଦବା, ଆଉ ଗୋଟେ ଲେଖିଦବା।
ଏ ଆଚ୍ଛା, ଏଥର ଲିଭା ହବ। ଏଥର ନଡ଼ିଆ ଫଟେଇକି ତା
ସବୁ ଓ ଆ, ହିନ୍ଦୀ, ଇଂଲିଶ ସବୁ ହେଇଗଲା।
ଅଭିବୃଦ୍ଧ୍ୟର୍ଥं ସିଦ୍ଧ୍ୟର୍ଥं ପୂଜିତ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନିର୍ବିଘ୍ନମସ୍ତୁ।
ଧର, ନଡ଼ିଆ ଧର।
ଏ ପାଣିଟା ପକେଇ ତା ମଥାରେ ମାରିଦିଅ। ବିଦ୍ୟାରମ୍ଭେ ବିବାହେ ଚ ପ୍ରଭାସେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନଦୋଷ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନିର୍ବିଘ୍ନମସ୍ତୁ।
ନା, ସେମାନେ କେହି ନାହାନ୍ତି।
ଧରାଧର୍ମं କୀର୍ତ୍ତିମୟ ଦଶ ଶ୍ରିୟं ପୁରଗାନାଂ ପୁତ୍ରं ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଅଶସ୍ତମା ବଳିଭ୍ୟାସ, ଅଶସ୍ତମା ବଳିଭ୍ୟାସ ହନୁମାନ ବିଭୀଷଣ କୁରକ ପରଶୁରାମଶ୍ଚ ସତ୍ୟେନ୍ଦ୍ର ଚିରଞ୍ଜୀବିନ। ହନୁମାନ।
ଫାଇନାଲି ପୂଜା ଶେଷ ହେଇଗଲା। ଏବେ ଆମର ଭୋଗ ଖାଇବା ପାଳି। ଏ ଭୋଗ ବୋଧେ ମୁଁ ଚୁଡ଼ା ଚକଟା ଭୋଗ। ଏଇଟା ଗଣେଶ ପୂଜା, ସରସ୍ୱତୀ ପୂଜାର ଗୋଟେ ସ୍ପେଶାଲ ଭୋଗ ହୁଏ, ଯେଉଁଟାକି ମୁଁ ବୋଧେ ଆଜି ବୋଧେ ବହୁତ ଦିନ ପରେ ଏ ଭୋଗ ଆମେ ଖାଇବୁ। ଆଉ ମୋର ୟୁଟ୍ୟୁବ୍ ଭିଡ଼ିଓ ଏଇ ଚୁଡ଼ା ଭୋଗରୁ ହିଁ ଷ୍ଟାର୍ଟ ହେଇଥିଲା ଆଜକୁ 3-4 ବର୍ଷ ତଳେ। 2020ରେ ମୋର ଏଇ ଚୁଡ଼ା ଭୋଗରୁ ମୁଁ ୟୁଟ୍ୟୁବ୍ ମୋର ଷ୍ଟାର୍ଟ କରିଥିଲି। ତ ସରସ୍ୱତୀ ପୂଜାରେ ମୋର ମାନେ ଆନିଭର୍ସରୀ ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ସେଲିବ୍ରେଟ୍ କରେ ମୁଁ। ସେଲିବ୍ରେଟ୍ କ'ଣ, ଏମିତି ଗୋଟେ ଖୁସି ଲାଗେ କି ହଁ, ମୁଁ ଆଜି ଏଇ ଦିନରେ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ କରିଥିଲି। ମୁଁ 2020ରେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି ମୋର। ତ ଏବେ ସମସ୍ତେ ଭୋଗ ଖାଇବା, ତାପରେ ଆମେ ପୁପଲୁ ସ୍କୁଲକୁ ରେଡ଼ି ହେଇକି ଯିବା। ପୁପଲୁ ଫାଷ୍ଟ ଟିକେ ଚୁଡ଼ା ଭୋଗ ଖାଇଦେଲା। ମୁଁ ଜାଣିଛି ସେ ମିଠା ସକାଳୁ ଖାଇପାରିବନି, ସେଥିପାଇଁ ସେ ପୁଣି ପୁରୀ ତରକାରୀ ଖାଇଲା। ଏବେ ସମସ୍ତେ ଭୋଗ ଖାଇସାରିଲୁଣି, ଏମାନେ ଦୁଇ ଜଣ ବସିକି ଖେଳୁଛନ୍ତି। ତ ଆଉ ଟିକେ ପରେ ମୁଁ ପୁପଲୁକୁ ନେଇକି ତା ସ୍କୁଲ ନେଇକି ଯିବି। ବାଏ ବାଏ ଗେଲୁ। ଆଉ ଆଚ୍ଛା, ଟାଇମ୍ ହେଇଗଲାଣି 10:30। ମୁଁ ଗାଡ଼ି କାଢ଼ିବି, ନନ୍ଦଲାଲାକୁ ସ୍କୁଲ ନେଇକି ଯିବି। ଛୁନୁ ମାଉସୀ ପାଖରେ ସେ ଅଛି। ଛୁନୁ ମାଉସୀ ବି ଯିବ ଆଜି ନନ୍ଦଲାଲା ସ୍କୁଲ। ତ ସେ ଦୁଇ ଜଣଙ୍କୁ ନେଇକି ଟିକେ ସ୍କୁଲ ବୁଲେଇ ଦେଇକି ଆସେ, ତାପରେ କ'ଣ କରୁଛି ଦେଖିବି। ତାଙ୍କ ସ୍କୁଲରେ କ'ଣ କେମିତି ପୂଜା ହେଉଛି, ଚାଲନ୍ତୁ ଯିବା ଦେଖିବା। ମ୍ୟାଡ଼ାମ୍ ଅଛନ୍ତି, ସାଙ୍ଗମାନେ ଅଛନ୍ତି। ଚାଲ ଦେଖିକି ଆସିବା, ଆଗେ ଠାକୁରଙ୍କୁ ନମ କରିବା। ଆସ, ଏଠି ଜୋତା ଖୋଲିକି ଯିବ। ସିଏ ତା ମ୍ୟାଡ଼ାମଙ୍କ ପାଖକୁ ଯିବ ନା ଆଉ। ମାଇଁ ଲଗେଇଦେବେ ଚନ୍ଦନ।
ଚଲ। ଏ କିଏ ପୁପଲି ନାନୀ କାଇଁ? କୁହ ସମସ୍ତଙ୍କୁ ଭୋଗ ଦବ। ସମସ୍ତଙ୍କୁ ଦବ। ଆଉ ରାଜା ଭାଇ କାଇଁ? ସ୍କୁଲରୁ ଆସିଲା ବେଳେ ଆମେ ଟିକେ ବାପାଙ୍କ ଦୋକାନକୁ ଯାଇଥିଲୁ, ଭୋଗ ଦେଲୁ। ତ ସେଇଠି ଆମେ ଦୁଇ ଜଣ, ପୁପଲୁ ଗୋଟେ ଜୁସ୍ ପିଉଛି, ଛୁନୁ ମାଉସୀ ଗୋଟେ ଆଇସ୍କ୍ରିମ୍
ନମ କରୁଛ ନା?
ଖାଇକି ଆମେ
ଚାଲ ନମ କର। ଆଉ କିସ ହେଲା?
ଜୁସ୍ଟା ପିଇ ସାରେ କହି ଦେଖ, ମୁଁ ଜୁସ୍ ପିଇ ସାରେ।
କେତେବେଳେ ପିଇବ ତୁମେ?
4ଟା ବେଳେ।
ଏଇଟା ରଖ ଜରିର ଏଇ ବାବୁ।
ହଁ।
ସିଏ ଆଇସ୍କ୍ରିମ୍ ଖାଇବ?
ସିଏ ଖାଇବନି।
ଖାଲି ଔଷଧ ଖାଇବା ବାସ୍।
ସାଙ୍ଗେ ସାଙ୍ଗେ ଔଷଧ ଖାଇ ଦେଇକି ପଳେଇବା।
ଇଞ୍ଜେକ୍ସନ ଛୁଆମାନଙ୍କୁ ଲଗାଯିବନି ବିଲକୁଲ।
ଆସ ଚଲ।
ନା, ଲଗାଯିବନି।
ଇଞ୍ଜେକ୍ସନ ଲଗା ହବନି, ଖାଲି ଔଷଧ ଖାଇ
ବିଲକୁଲ ଇଞ୍ଜେକ୍ସନ ଲଗାଯିବନି, ଖାଲି ଔଷଧ ଦେଇକି ଛାଡ଼ିଦେବା ବାସ୍।
ଔଷଧ ଖାଇଦେବା, ସାଙ୍ଗେ ସାଙ୍ଗେ ଖାଇବା, ସାଙ୍ଗେ ସାଙ୍ଗେ ପଳେଇବା।
ମାମା ଖାଇଦେବ।
ହଁ, ମାମା ଖାଇଦେବ। ନା, ବୀଣା ମାଉସୀ ଖୁଆଇଦେବ କେତେ ବଢିଆ କିନା। ବୋଲା ଔଷଧ ସାଙ୍ଗରେ ବି ମାମା ନା।
ସ୍କୁଲରୁ ଫେରିଲା ବେଳେ ଆମେ ଟିକେ ଯାଇଥିଲୁ ଅଙ୍ଗନବାଡ଼ି, ପୁପଲୁକୁ ଗୋଟେ ମେଡ଼ିସିନ ଖୁଆଇକି ଆସିଲୁ। ତାପରେ ଏମାନେ ଦୁଇ ଜଣ ବସିକି ଏଠି ଆମ ଘରେ ଖେଳୁଛନ୍ତି। ମୁଁ ସେ ଭିତରେ ଆମର ଲଞ୍ଚ ରେଡ଼ି କରିନେଲି। ଆଜି ଆମର ଲଞ୍ଚରେ ହେଇଛି ପୁରା ପରିବା ପକେଇ ଖେଚୁଡ଼ି, ପାମ୍ପଡ଼ ଆଉ ବିଟରୁଟ୍ର ରାଇତା, ବାଇଗଣ ଭଜା।
ଛାଡ଼, ଅଜା ଦୋକାନ ଯିବେ। ଅଜା ପଳେଇଗଲେ ସେ ଘର ବାଟେ କବାଟ ଖୋଲିକି। ନାହାନ୍ତି, ଦେଖ ପଳେଇଲେଣି। ବାପା ପଳେଇଲେଣି ନା ସେପଟେ? ଅଜା ଦୋକାନ ଯିବେନି ନା? ଛାଡ଼ିବୁନି? ଆଉ ଅଜା ଦୋକାନ ଖୋଲିବେନି?
ମୁଁ ଦୋକାନ ଖୋଲିବିନି ନା ଆଉ କିସ କରିବି? ତମ ପାଖରେ ବସିଥିବି।
ଦେଇ କଥା ହବ।
କଥା ହଉ କାହା ସାଙ୍ଗରେ?
ଇଏ କଣ, ଇଏ କଣ, ପ୍ୟାଣ୍ଟକୁ ଏମିତି କାହିଁ ହଉଛି?
ମୁଁ ପରିଷ୍କାର କରିଦେବନି, ସେଇଠି ବସିଛି ଦାଣ୍ଡ ଜଗିକି।
ଜଗିକି ତମକୁ। ଗଗ ଲଙ୍କା ନିଅ, ଭଲ ଲଙ୍କାଟା ଭଲ ଲାଗିଲା।
ମୁଁ ଗୋଟେ ବଢିଆ ଜିନିଷ ଆଙ୍କର ନା, ମୁଁ ଗୋଟେ ବଢିଆ ଜିନିଷ ଦେବି ଆଙ୍କର। ଆସ, ଗୋଟେ ବଢିଆ ଦେବି।
ଆଉ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରୁନି। ତ ଏଇଟା ହେଉଛି ଆମ ରାତିର ଡିନର୍ ଆଜି, ପୁରୀ, କ୍ଷୀରି, ଆଳୁଦମ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thanks for watching.